ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧାତୁମାନଙ୍କର ସମ୍ପର୍କ ସିଧା ଶୁକ୍ର ଗ୍ରହ ସହ ରହିଛି। ଶୁକ୍ର ଗ୍ରହ ଦ୍ୱାରା ଆମ ଜୀବନର ସୁଖ, ଶାନ୍ତି, ପ୍ରେମ, ଧନ ଓ ସ୍ୱାସ୍ଥ୍ୟ ସବୁକିଛି ପ୍ରଭାବିତ ହୋଇଥାଏ। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଧାତୁର ମୁଦିକୁ କେଉଁ ଆଙ୍ଗୁଠିରେ ପିନ୍ଧିଲେ ଆମକୁ କ'ଣ ସବୁ ଶୁଭ ଫଳ ମିଳିଥାଏ ଓ ମା ଲକ୍ଷ୍ମୀଙ୍କୁ ଏହା କିପରି ଭାବରେ ପ୍ରଭାବିତ କରିଥାଏ। ସୁନାର ମୁଦି ପିନ୍ଧିବାକୁ କିଏ ବା ଭଲ ନପାଏ? ଆମେ ପ୍ରାୟ ସମସ୍ତେ ଏହାକୁ ହାତରେ କେଉଁ ନା କେଉଁ ଆଙ୍ଗୁଠିରେ ପିନ୍ଧିଥାଉ। ମାତ୍ର ଏହାକୁ ଠିକ୍ ଆଙ୍ଗୁଠିରେ ପିନ୍ଧିଲେ ଆମ ଜୀବନର କିଛି ସମସ୍ୟା ଆପେ ଆପେ ଦୂର ହୋଇଯାଏ। ସୁନାର ଗୋଟିଏ ବିନା ଯୋଡ଼ ବାଲା ରାଉଣ୍ଡ ପ୍ଲେନ୍ ସେପ୍ର ମୁଦିକୁ ବିଶି ଆଙ୍ଗୁଠିରେ ସବୁବେଳେ ପିନ୍ଧନ୍ତୁ। ଏହା ଆପଣଙ୍କର ଲିଡରସିପ୍ କ୍ୱାଲିଟି ଓ ଆଡମିନିଷ୍ଟ୍ରେଟିଭ୍ କ୍ୱାଲିଟିକୁ ବଢ଼ାଇଥାଏ। ଲୋକ ଆପଣଙ୍କୁ ସମ୍ମାନ ଓ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିଥାନ୍ତି। ଆପଣଙ୍କ କ୍ୟାରିୟର ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିଥାଏ। ଫଳରେ ମାତା ଲକ୍ଷ୍ମୀ ମଧ୍ୟ ଇନଡାଇରେକ୍ଟଲି ଆପଣଙ୍କ ଘରକୁ ଆସନ୍ତି। ଏହାକୁ ସବୁବେଳେ ଡାହାଣ ହାତରେ ବିଶି ଆଙ୍ଗୁଠିରେ ପିନ୍ଧନ୍ତୁ। ଆପଣ ଯଦି ସର୍ଟ ଟେମ୍ପର, ରାଗ ବହୁତ ଜଲ୍ଦି ଆପଣଙ୍କୁ ଆସୁଥାଏ, ତାହେଲେ ଆପଣ ନିଜ କାଣି ଆଙ୍ଗୁଠିରେ ରୂପାର ଗୋଟେ ପ୍ଲେନ୍ ମୁଦି ପିନ୍ଧିପାରିବେ। ଆପଣ ଯଦି ପବ୍ଲିକ୍ ଡିଲିଂ ବା କଷ୍ଟମର ଡିଲିଂ କ୍ଷେତ୍ରରେ କାମ କରୁଥାନ୍ତି, ତାହେଲେ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆପଣଙ୍କର ନିଜ କଥାବାର୍ତ୍ତା ଓ ରାଗ ଉପରେ କଣ୍ଟ୍ରୋଲ ଆସେ। ଫଳରେ ଆପଣ ନିଜ କଥାବାର୍ତ୍ତା ଦ୍ୱାରା ନିଜର ଫାଇଦା ପହଞ୍ଚାଇ ପାରିଥାନ୍ତି। ଏବେ ଆମେ ଜାଣିବା ତମ୍ବାର ମୁଦିକୁ କେମିତି ଓ କ'ଣ ପାଇଁ ପିନ୍ଧିବା ଦରକାର। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପିଲାମାନେ ଆପଣଙ୍କୁ ସିରିୟସଲି ନେଉନାହାନ୍ତି, ଆପଣ ନିଜର ପାସନକୁ ପୂରା କରିପାରୁନାହାନ୍ତି, ତାହେଲେ ଆପଣ ତମ୍ବାର ଗୋଟେ ସିମ୍ପଲ ବିନା ଯୋଡ଼ ବାଲା ବ୍ୟାଣ୍ଡକୁ ଅନାମିକା ଆଙ୍ଗୁଳି ବା ରିଙ୍ଗ ଫିଙ୍ଗରରେ ପିନ୍ଧିପାରିବେ। ଏହାକୁ ଆପଣ ନିଜ ପିଲାଙ୍କୁ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ଲାଗୁଛି ପିଲା ନିଜର ପାସନକୁ ଚିହ୍ନି ପାରୁନାହାନ୍ତି, ନିଜ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେମିତିକି ସ୍ପୋର୍ଟସ, ସିଙ୍ଗିଂ, ଡ୍ୟାନ୍ସିଂ ଏସବୁକୁ ନେଇ ସିରିୟସ୍ ନୁହନ୍ତି, ତାହେଲେ ଏହାକୁ ଆପଣ ନିଜ ପିଲାଙ୍କୁ ମଧ୍ୟ ପିନ୍ଧାଇ ପାରିବେ। ଏହାକୁ ଆପଣ ସ୍କିନ୍ ଆଲର୍ଜି ଥିଲେ ମଧ୍ୟ ପିନ୍ଧିପାରିବେ। ଯଦି ଆପଣ ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଜାଣିସାରିବେଣି ଆପଣଙ୍କ ପାଇଁ କେଉଁ ଧାତୁର ମୁଦି ଆବଶ୍ୟକ ଓ କେଉଁ ଆଙ୍ଗୁଠିରେ ଏହାକୁ ପିନ୍ଧିଲେ ଆପଣଙ୍କୁ ଫାଇଦା ମିଳିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଆପଣ ଯଦି ଓଡ଼ିଆରେ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଥାନ୍ତି, ତାହେଲେ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଭିଜିଟ୍ କରିପାରିବେ। ନିଜର ଦୈନନ୍ଦିନ ଜୀବନକୁ ସୁନ୍ଦର ଓ ସୁଖମୟ କରିବାର କିଛି ସରଳ ଉପାୟ ଜାଣିବା ପାଇଁ କିଛି ଜଣା କିଛି ଅଜଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ରେଡ଼୍ରୁ ବ୍ରାଉନ୍ କରିଦିଅନ୍ତୁ ଓ ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ସନ୍ କରିନିଅନ୍ତୁ, ମୋର ସବୁ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଅଟେ।